ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ। ଆଜି ହେଉଛି ମହାମୟୀ ମା ଦୁର୍ଗାଙ୍କର ମାଟି ଆନୁକୂଲ୍ୟ। ଏହି ମାଟି ଆନୁକୂଲ୍ୟର ଷଡ଼ଙ୍ଗୀ ଗାଁର ଉତ୍ସବ ମୁଖର। ଏହି ଷଡ଼ଙ୍ଗୀ ଗାଁର କିଛି ବୁଦ୍ଧଜୀବୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଇଏ କେତେ ବର୍ଷର ଅନୁଷ୍ଠାନ ଆଉ ଏ ଅନୁଷ୍ଠାନ ଉପରେ କ'ଣ କ'ଣ ହୁଏ ତା ବିଷୟରେ ପଚାରି ବୁଝିବା କ'ଣ କହୁଛନ୍ତି। ଆମ ପାଖରେ ଅଛନ୍ତି ଅନୁଷ୍ଠାନର ଜଣେ ପୂର୍ବତନ ସଦସ୍ୟ, କ'ଣ କହୁଛନ୍ତି, କ'ଣ କହିବେ ଆଜି ଏଇ ଯେଉଁ?
ଆଜି ଷଡ଼ଙ୍ଗୀ ଆମର ମା ଦୁର୍ଗା ଦେବୀଙ୍କର ମାଟି ଅନୁକୂଳ ପୂଜା ପାଇଁ ଇଏ ପ୍ରାୟ ସେ 130 ବର୍ଷ ହେଲା ପୂର୍ବପୁରୁଷମାନେ କରି ଆସୁଛନ୍ତି। ଆମେ ଥିବା ପାଇଁ ଚାଲିବ, ଆମ ପରେ ମଧ୍ୟ ପିଲାମାନେ କରିବେ। ସବୁ ଆଶା ମାଆଙ୍କ ଉପରେ କରି ନମସ୍କାର ଜଣେଇକି ରହୁଛି।
ଆଜି କେତେ ଖୁସି ଅଛନ୍ତି ମାଆଙ୍କର ମାଟି ପାଇଁ? ଆଜି କେତେ ଖୁସି ଅଛନ୍ତି?
ଆଜି ଗ୍ରାମବାସୀ ବହୁତ ଖୁସି। ଝିଅମାନେ ଆସିଛନ୍ତି, ବୋହୂମାନେ ଆସିଛନ୍ତି, ଗାନ ଟାନ କରୁଛନ୍ତି, ବାଜା ବଜାଉଛନ୍ତି, ଉତ୍ସାହ ରହିଛି, ଏଇ ଉଦ୍ଦୀପନା ରହିଛି। ମାଆଙ୍କ ଆଶୀର୍ବାଦ ଏସବୁ କଥା ଠିକରେ ଚାଲିଛି ପ୍ରଭୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଆଜି ବହୁତ ଖୁସି ଅଛନ୍ତି, ଯେଉଁଟାକି ମାଆଙ୍କର ମାଟି ଆସିଲା ପରେ ଦଶହରା ଦଶହରା ଭଳିଆ ଲାଗେ। ଷଡ଼ଙ୍ଗୀ ଗାଁ ଆଜିଠାରୁ ଦଶହରା ଦଶହରା ଭଳିଆ ଲାଗେ। ତାପରେ ଆଉ ଜଣେ ଅଛନ୍ତି, କ'ଣ କହୁଛନ୍ତି, କ'ଣ କହିବେ ଆଜି?
ଜୟ ମା ଦୁର୍ଗା। ଆଜି ଇନ୍ଦ୍ର ପୂର୍ଣ୍ଣିମା, ଆମର ଦୁର୍ଗାଙ୍କର ମାଟି ଆସୁଛି। ଇଏ ବହୁତ ପୁରାତନ ଅନୁଷ୍ଠାନ, ତେଣୁକରି ସବୁ ଏମିତି ଉତ୍ସବ ମୁଖରେ ଆଜି ଆମ ଗାଁ ଅଛି। ଆଉ ସବୁ ଗାଁ ବାଲା ମିଶି ସବୁ ମାଟି ପାଇଁ ଆଜି ଆସିଛୁ ଏଠିକି, ମାଟି ନେଇକି ଯିବା ପାଇଁ। ଆଉ ମାସେ ରହେ, ମାସେ ପାଖାପାଖି ଠାକୁର ପୂଜା ରହିଲା, ତେଣୁକରି ସମସ୍ତଙ୍କ ମନ ଖୁସି। ଆଉ
ଆଜି ମାଆକୁ କ'ଣ ମାଗୁଛନ୍ତି, ଗାଁ ପ୍ରତି କ'ଣ ମାଗିବେ ଆଜି ମା?
ସଂସାର ସୁଖ ଶାନ୍ତିରେ ରଖିବେ, ଆଉ କ'ଣ।
ନିଶ୍ଚିନ୍ତ ଭାବରେ ଆଜି ହେଉଛି ମାଆଙ୍କର ମାଟି ଆନୁକୂଲ୍ୟ। ଯେଉଁଭଳି ଭାବରେ ସମସ୍ତେ ଗାଁଠୁ ଛୋଟ ଛୁଆଠୁ ଲଗେଇ ମହିଳା ପର୍ଯ୍ୟନ୍ତ ଆଜି ଏଇ ମାଟି ଆନୁକୂଲ୍ୟର ଯୋଗଦାନ ଦେଇଥାନ୍ତି। ଆଜିଠାରୁ ଗାଁରେ ପୁରା ଦଶହରା ଦଶହରା ଭଳିଆ ଲାଗେ। ଗନ୍ଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଡ଼ିଆ।